ଗୋଟିଏ ପୂର୍ବୋଦୟ ସମ୍ପର୍କରେ 2 ଦିନିଆ କାର୍ଯ୍ୟଶାଳା ଆୟୋଜନ କରିବା ପାଇଁ, ସେହି ପରିପ୍ରେକ୍ଷୀରେ ଆଜି ତାର ଏଠି ଉଦ୍ଘାଟନ ହେଇଛି। ଆଦରଣୀୟ ବିଦେଶ ରାଜ୍ୟମନ୍ତ୍ରୀ ମୁରଲୀଧରନ ମହାଶୟ ବି ଉଦ୍ଘାଟନ ଉତ୍ସବରେ ଆସିଥିଲେ। ଦେଶର ବିଶିଷ୍ଟ ବୈଜ୍ଞାନିକ ଡକ୍ଟର ଅନିଲ କାକୋଡ଼କର ବି ଉଦ୍ଘାଟନ ଉତ୍ସବରେ ଥିଲେ। ବାଂଲାଦେଶର ଆଦରଣୀୟ ହାଇ କମିଶନର ବି ଉଦ୍ଘାଟନ ଉତ୍ସବରେ ଥିଲେ ତଥା ବିଦେଶ ବିଭାଗର ବରିଷ୍ଠ ଅଧିକାରୀମାନେ, ଉଦ୍ୟୋଗ ଜଗତର ପ୍ରମୁଖ ବ୍ୟକ୍ତିତ୍ୱମାନେ ତଥା ଇଏ ଅଞ୍ଚଳର ପୂର୍ବୋଦୟ ସମ୍ପର୍କରେ ଯେଉଁ ଏକାଡେମିସିଆନ୍ ମାନେ ତାଙ୍କର ସମୀକ୍ଷା କାମ କରୁଛନ୍ତି, ରିସର୍ଚ୍ଚ କାମ କରୁଛନ୍ତି, ସେମାନେ ବି ଉପସ୍ଥିତ ଥିଲେ। ବିଶ୍ୱର 800 କୋଟି ଜନସଂଖ୍ୟା ଭିତରୁ ପାଖାପାଖି 10 କୋଟି ଜନସଂଖ୍ୟା ଏ ଅଞ୍ଚଳରେ ରହନ୍ତି। ମୁଁ ଏ ଅଞ୍ଚଳ କହୁଛି, ଏ ଅଞ୍ଚଳ ମାନେ ବନାରସର ତଳକୁ ରେଙ୍ଗୁନ ପର୍ଯ୍ୟନ୍ତ ଭାରତ ସହ Eastern India, North Eastern India, Nepal, Bhutan, Myanmar, Bangladesh ଏସବୁ ଅଞ୍ଚଳକୁ ମିଶାଇଲେ ଏସବୁ ଅଞ୍ଚଳ ଗୋଟିଏ ସାଂସ୍କୃତିକ ଅବଧାରଣା ଗୋଟିଏ ପ୍ରକାର। ଏ ଅଞ୍ଚଳର ଲୋକମାନଙ୍କର କ୍ଷମତାର କୌଣସି ଅଭାବ ନାହିଁ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆକ୍ଟ ଇଷ୍ଟର ଯୁଗ ଆରମ୍ଭ ହୋଇଛି। ଭାରତକୁ ବିକଶିତ କରିବା ପାଇଁ ହେଲେ ପୂର୍ବ ଭାରତକୁ, ପୂର୍ବୋତ୍ତର ଭାରତକୁ, ଇଷ୍ଟର୍ଣ୍ଣ ୱାର୍ଲଡକୁ ମଜବୁତ କରିବା ପାଇଁ ପଡ଼ିବ। ଗ୍ଲୋବାଲ ସାଉଥରେ ଏଇଟା ହିଁ ପ୍ରଧାନମନ୍ତ୍ରୀ G20 ଅବସରରେ କଳ୍ପନା କଲେ। ସେଇ ବିତର୍କକୁ ଆଗକୁ ନେବା ପାଇଁ ଆଜିର ଇଏ ଗୋଷ୍ଠୀର ଆୟୋଜନ କରାଯାଇଛି। ଏ ଅଞ୍ଚଳର ସମ୍ଭାବନା ହିମାଳୟଠୁ ବି ବଡ଼। ଏ ଅଞ୍ଚଳର ପରିଶ୍ରମୀ ଲୋକମାନେ ଅତୀତରେ ବଡ଼ ବଡ଼ କୀର୍ତ୍ତି ସ୍ଥାପନ କରିଛନ୍ତି। ବାଲିଯାତ୍ରା ଯେତେବେଳେ ଉତ୍ସବ ଆମେ ପାଳନ କରୁଛୁ, ସେହି ଅବସରରେ ପୁନର୍ବାର ଏକବିଂଶ ଶତାବ୍ଦୀରେ, 21st ସେଞ୍ଚୁରୀରେ ଆଉ ଥରେ ନିଜର ଦକ୍ଷତା ଆଧାରରେ, ନିଜର ଗୁଣ ଆଧାରରେ, ବିଚାର ଆଧାରରେ ପୃଥିବୀକୁ ନେତୃତ୍ୱ ଦେବାର କ୍ଷମତା ଏ ଅଞ୍ଚଳର ଅଛି। ଏ ପ୍ରକାର ବିମର୍ଶ ଏଠି ଆୟୋଜନ କରାଯାଇଛି। ଏ ବିମର୍ଶରେ ଦେଶ ବିଦେଶରୁ ଅନେକ ପ୍ରତିନିଧି ଆସିଛନ୍ତି। ଏଇଟା ଆମ ଭୁବନେଶ୍ୱରରେ ହେଉଥିବା କାରଣରୁ ମୁଁ ସମସ୍ତଙ୍କୁ ଓଡ଼ିଶା ତରଫରୁ ବି ସ୍ୱାଗତ ଜଣାଉଛି, ଭାରତ ତରଫରୁ ବି ସ୍ୱାଗତ ଜଣାଉଛି। ଏ କାର୍ଯ୍ୟଶାଳା ସଫଳ ହେବ।
On Purvodaya Perspectives is going to be a significant milestone in the development of this region. The fact that this is being attended by great minds, including the energy, the person who was a leader in energy sector, at the political level, Sri Dharmendra Pradhan ji, and at the technical level, Sri Anil Kakodkar ji, and of course the participation of the High Commissioner of Bangladesh in this conference, along with other dignitaries, many others from the trade and commerce sector. This also makes it all the more important. I would like to say that this conference is in sync with the Prime Minister Narendra Modi ji's policy of Act East, which aims to strengthen India's ties with Eastern and ASEAN countries. This is in sync with the concept of Purvodaya. I am sure that this will result in developing a roadmap on how this region can develop in the coming days, especially in connectivity, in trade, commerce, maritime sector. All these aspects in these 2 days conference will definitely play a major role in developing a roadmap of how the Eastern India, along with its neighbors, can have a rejuvenation in the global.